ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଘରର ଏହି ସ୍ଥାନରେ ଚୁପଚାପ ଜଳାଇ ଦିଅନ୍ତୁ ୭ଟି ଗୋଲମରିଚ, ଶତ୍ରୁ ବର୍ବାଦ ହୋଇଯିବ, କାନ୍ଦିବ ଏବଂ ପଶ୍ଚାତାପ କରିବ। ସାଙ୍ଗମାନେ, ଶତ୍ରୁନାଶ ପାଇଁ ଅନେକ ଉପାୟ ତନ୍ତ୍ରଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ସେଥିମଧ୍ୟରୁ ଗୋଲମରିଚର ଉପାୟକୁ ପ୍ରମୁଖ ଏବଂ ଅଧିକ ପ୍ରଭାବଶାଳୀ ମାନାଯାଇଥାଏ। ଗୋଲମରିଚ କେବଳ ଏକ ମସଲା ନୁହେଁ, ବରଂ ଏହା ଆଧ୍ୟାତ୍ମିକ ଏବଂ ତାନ୍ତ୍ରିକ ଉପାୟରେ ମଧ୍ୟ ଉପଯୋଗ କରାଯାଏ। ମୁଖ୍ୟତଃ ଶତ୍ରୁର କଳାଯାଦୁ, ଗୁଣିଗାରେଡ଼ିକୁ ସମାପ୍ତ କରିବା ପାଇଁ ଆମେ ଗୋଲମରିଚର ବ୍ୟବହାର କରିଥାଉ। ଏହି ଉପାୟର ମୂଳ ଉଦ୍ଦେଶ୍ୟ ହେଉଛି ଶତ୍ରୁର ତନ୍ତ୍ରମନ୍ତ୍ରର ପ୍ରଭାବକୁ ସମାପ୍ତ କରି ଜୀବନରେ ଶାନ୍ତି ଏବଂ ସକାରାତ୍ମକ ଉର୍ଜାର ସଞ୍ଚାର କରାଇବା। ଏହି ଭିଡ଼ିଓରେ ମୁଁ କହିବି, ଆପଣ ମଙ୍ଗଳବାର କିମ୍ବା ଶନିବାର ଦିନ ଗୋଲମରିଚର କେଉଁ ଉପାୟ କରି ଆପଣଙ୍କ ଶତ୍ରୁମାନଙ୍କ ଠାରୁ ମୁକ୍ତି ପାଇପାରିବେ। ଶତ୍ରୁ ନାଶ ହେବା ସହ ଏ ଉପାୟ ପାଳନ କଲେ ଆପଣଙ୍କ ଜୀବନରେ ଏକ ସକାରାତ୍ମକ ଏବଂ ଚମତ୍କାରୀ ପରିବର୍ତ୍ତନ ଆସିବ। ଏ ଉପାୟ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ଶ୍ରୀ ହନୁମାନ ନିଶ୍ଚୟ ଲେଖନ୍ତୁ। ସାଙ୍ଗମାନେ, ଗୋଲମରିଚକୁ ତନ୍ତ୍ରକ୍ରିୟାରେ ଅତ୍ୟନ୍ତ ପ୍ରଭାବଶାଳୀ ମାନାଯାଏ। ଏହା ପଛରେ ବୈଜ୍ଞାନିକ ଏବଂ ଆଧ୍ୟାତ୍ମିକ କାରଣ ମଧ୍ୟ ରହିଛି। ଏହି ଗୋଲମରିଚ ନକାରାତ୍ମକ ଉର୍ଜାକୁ ଦୂର କରି ସକାରାତ୍ମକ ଉର୍ଜାର ସଞ୍ଚାର କରିଥାଏ। ଏହାଛଡ଼ା ଏହାକୁ ସରଳ ଉପାୟରେ ପ୍ରୟୋଗ କରି ମନୁଷ୍ୟକୁ ଚମତ୍କାରୀ ଲାଭ ମଧ୍ୟ ପ୍ରାପ୍ତ ହୁଏ। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଗୋଲମରିଚର ଉପାୟ କରି ଆମେ ଶତ୍ରୁ ନାଶ କରିପାରିବା। ଶତ୍ରୁର କଳାଯାଦୁ, ତନ୍ତ୍ରମନ୍ତ୍ରର କ୍ରିୟାକୁ ଏହା ସମାପ୍ତ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଯେଉଁ ବି ବ୍ୟକ୍ତି ଉପରେ ଗୁଣିଗାରେଡ଼ି ବା ତନ୍ତ୍ରକ୍ରିୟାରେ ପ୍ରଭାବ ପଡ଼ୁଛି, ସେ ପ୍ରଭାବକୁ ଗୋଲମରିଚ ଖୁବ୍ ଶୀଘ୍ର ସମାପ୍ତ କରିଦେଇପାରିବ। ମଙ୍ଗଳବାର କିମ୍ବା ଶନିବାର ଦିନ ଘରର ଏହି ସ୍ଥାନରେ ଜଳାଇ ଦିଅନ୍ତୁ ଗୋଲମରିଚର ୭ଟି ଦାନା। ଶତ୍ରୁ ଆପଣଙ୍କ ସହ ଶତ୍ରୁତା କରିବା ଭୁଲିଯିବ। ଶତ୍ରୁ କାନ୍ଦିବ ଏବଂ ପଶ୍ଚାତାପ କରିବ। ସାଙ୍ଗମାନେ, ଯଦି ଶତ୍ରୁମାନେ ଆପଣଙ୍କୁ ସମସ୍ୟାରେ ପକାଉଛନ୍ତି ଏବଂ ଆପଣ ଶତ୍ରୁଠାରୁ ମୁକ୍ତି ଚାହୁଁଛନ୍ତି, ତେବେ ମଙ୍ଗଳବାର କିମ୍ବା ଶନିବାର ଦିନ ରାତି ସମୟରେ ୭ଟି ଗୋଲମରିଚର ଏହି ଉପାୟକୁ ନିଶ୍ଚୟ ପାଳନ କରନ୍ତୁ। ସାଙ୍ଗମାନେ, ଯଦି ଆପଣ ନିଜ ଜୀବନରେ ଧନଜନିତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଶତ୍ରୁମାନଙ୍କ ଦ୍ୱାରା ସମସ୍ୟାରେ ପଡ଼ୁଛନ୍ତି କିମ୍ବା ଘରେ କିଛି ଏମିତି ଦୁଃଖ କଷ୍ଟର ସାମ୍ନା କରୁଛନ୍ତି, ତେବେ ଏସବୁ ସମସ୍ୟାର ସମାଧାନ ଚାହୁଁଥିଲେ ଆପଣ ମଙ୍ଗଳବାର କିମ୍ବା ଶନିବାର ଦିନ ୭ଟି ଗୋଲମରିଚର ଏହି ଉପାୟକୁ ନିଶ୍ଚୟ ପାଳନ କରନ୍ତୁ। ଯେଉଁ ଶତ୍ରୁମାନେ ଆପଣଙ୍କୁ ବର୍ବାଦ କରିବାକୁ ଚାହୁଁଛନ୍ତି, ଏ ଉପାୟ ଦ୍ୱାରା ସେମାନଙ୍କର ସମସ୍ତ ଷଡ଼ଯନ୍ତ୍ରର ଖେଳ ଖତମ ହୋଇଯିବ। ଯଦି ଶତ୍ରୁମାନେ ଆପଣଙ୍କ ଉପରେ କୌଣସି ତାନ୍ତ୍ରିକ କ୍ରିୟା ବା ଗୁଣିଗାରେଡ଼ିର ପ୍ରୟୋଗ କରିଥିବେ, ଆପଣଙ୍କୁ ତଳିତଳାନ୍ତ କରୁଛନ୍ତି, ତେବେ ଆଜିର ଉପାୟଟି କରି ଶତ୍ରୁ ସମସ୍ୟାରୁ ଆପଣ ସବୁଦିନ ପାଇଁ ମୁକ୍ତ ହୋଇପାରିବେ। ସାଙ୍ଗମାନେ, ଶତ୍ରୁ ଦୁଇ ପ୍ରକାରର ହୋଇଥାନ୍ତି। ଗୋଟିଏ ହେଉଛି ସ୍ପଷ୍ଟ ଶତ୍ରୁ, ଯେଉଁମାନଙ୍କୁ ଆପଣ ଦେଖିପାରିବେ, ସେମାନଙ୍କ ସହ ସିଧାସଳଖ ଭାବରେ ଲଢ଼ିପାରିବେ ଏବଂ ଅନ୍ୟଟି ହେଉଛି ଗୁପ୍ତ ଶତ୍ରୁ, ଯେଉଁମାନେ ଆପଣଙ୍କ ସହ ଉପରେ ଉପରେ ମିଠା ମିଠା ଭାବ ରଖୁଥିବେ ଏବଂ ଆପଣଙ୍କ ପିଠି ପଛରେ କୁଠାରଘାତ କରୁଥିବେ। ସ୍ପଷ୍ଟ ଶତ୍ରୁ ସହ ଆପଣ ଚାହିଁଲେ ଲଢ଼ିପାରିବେ ଏବଂ ତାଙ୍କୁ ହରାଇ ପାରିବେ, ମାତ୍ର ଗୁପ୍ତ ଶତ୍ରୁ ଖୁବ୍ ଭୟଙ୍କର ହୋଇଥାନ୍ତି। ସେମାନେ ଉପରେ ଉପରେ ଆପଣଙ୍କ ସହିତ ମିଠା ଭାବ ରଖିବେ ଏବଂ ଭିତରେ ଭିତରେ ଗୁଣିଗାରେଡ଼ି, ତନ୍ତ୍ରମନ୍ତ୍ରର କ୍ରିୟା କରାଇ ଆପଣଙ୍କୁ ନଷ୍ଟଭ୍ରଷ୍ଟ କରିବାକୁ ଚେଷ୍ଟା କରନ୍ତି। ସାଧାରଣତଃ ଜଣେ ବ୍ୟକ୍ତି ଆମ ଜୀବନରେ ମିତ୍ର ରୂପରେ ହିଁ ପ୍ରବେଶ କରେ।
ଆପଣଙ୍କ ଉନ୍ନତି, ସଫଳତା, ଟଙ୍କା ପଇସା ଦେଖି ସେ ଈର୍ଷାପରାୟଣ ହୋଇଉଠେ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କର ଗୁପ୍ତ ଶତ୍ରୁ ବା ସ୍ପଷ୍ଟ ଶତ୍ରୁରେ ପରିଣତ ହୋଇଯାଏ। ଗୁପ୍ତ ଶତ୍ରୁମାନେ ସାମ୍ନାରୁ ଆକ୍ରମଣ କରନ୍ତି ନାହିଁ, ସେମାନେ ତାନ୍ତ୍ରିକର ସାହାଯ୍ୟ ନେଇ ଆପଣଙ୍କ ଉପରେ ଗୁଣିଗାରେଡ଼ିର କ୍ରିୟା କରାନ୍ତି। କାରଣ ସେମାନେ ଚାହାନ୍ତି ଆପଣ କିପରି ବର୍ବାଦ ହୋଇଯାଆନ୍ତୁ, ଆପଣଙ୍କର ଟଙ୍କା ପଇସା ହାତରୁ ଚାଲିଯାଉ, ଆପଣ ରୋଗରେ ପଡ଼ନ୍ତୁ, ଯାହାର ଫାଇଦା ସେମାନେ ଉଠାଇବେ। ସାଙ୍ଗମାନେ, ଏହା କଳିଯୁଗ ଅଟେ। ଏଠାରେ ପ୍ରତ୍ୟେକ ଲୋକ ଆପଣଙ୍କର ମିତ୍ର କିମ୍ବା ଶୁଭାକାଂକ୍ଷୀ ହୋଇପାରିବେ ନାହିଁ। ଆପଣ ଟିକିଏ ଉନ୍ନତି କରିବେ, ଟିକିଏ ଆଗକୁ ଯିବେ, ଦେଖିବେ ଅନେକ ଲୋକ ଆପଣଙ୍କୁ ତଳେ ପକାଇବା ପାଇଁ ଚେଷ୍ଟା କରିବେ। ଏବେ ମନରେ ପ୍ରଶ୍ନ ଆସୁଥିବ ଯେ ଆପଣ ଜାଣିବେ କିପରି ଯେ କେହି ବ୍ୟକ୍ତି ବା ଗୁପ୍ତ ଶତ୍ରୁ ଆପଣଙ୍କ ଉପରେ ଗୁଣିଗାରେଡ଼ି ବା କଳାଯାଦୁର କ୍ରିୟା କରାଇଛି କି ନାହିଁ? ସାଙ୍ଗମାନେ, ଯଦି ହଠାତ୍ ଆପଣଙ୍କ ବ୍ୟବସାୟରେ ପ୍ରଚୁର କ୍ଷତି ହେବାକୁ ଲାଗୁଛି କିମ୍ବା ଯେତେ ରୋଜଗାର କଲେ ମଧ୍ୟ ଯଦି ଆପଣଙ୍କୁ ତାହା ନିଅଣ୍ଟ ପଡ଼ୁଛି, ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି, ଆପଣଙ୍କ ଘରେ ସର୍ବଦା କଳହ ଅଶାନ୍ତିର ମାହୋଲ ଲାଗି ରହୁଛି, ଆପଣ କିମ୍ବା ଆପଣଙ୍କ ଘରର କୌଣସି ସଦସ୍ୟମାନଙ୍କର ଶରୀର ଅସୁସ୍ଥ ହେଉଛି, ଅନାବଶ୍ୟକ ଖର୍ଚ୍ଚ ବଢ଼ିବାକୁ ଲାଗୁଛି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ପକେଟ ଆଦି ଖାଲି ହେବାକୁ ବସିଲାଣି, ଆପଣ ସର୍ବଦା ମାନସିକ ଚିନ୍ତାରେ ରହୁଛନ୍ତି, ତେବେ ହୋଇପାରେ କୌଣସି ବ୍ୟକ୍ତି ଆପଣଙ୍କ ଉପରେ ତନ୍ତ୍ରୋକ୍ତ କ୍ରିୟା କରାଇଥାଇପାରେ, ଯେଉଁଥିପାଇଁ ଆପଣଙ୍କୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି ଏବଂ ଆପଣଙ୍କର ଜୀବନ ଧୀରେ ଧୀରେ କଷ୍ଟସାଧ୍ୟ ହୋଇଗଲାଣି। କୁହାଯାଉଥିବା ଲକ୍ଷଣ ଯଦି ସବୁ ଦେଖାଦେଉଛି, ତେବେ ନିଶ୍ଚିତ କେହି ଆପଣଙ୍କ ଉପରେ ବା ଆପଣଙ୍କ ଘର ଉପରେ ତନ୍ତ୍ରମନ୍ତ୍ରର କ୍ରିୟା କରାଇଥାଇପାରେ। ଆଜିକାଲିର ଲୋକମାନେ ନିଜ ଦୁଃଖରେ ସେତେ ଦୁଃଖୀ ହୁଅନ୍ତି ନାହିଁ, ଯେତିକି ପରର ସୁଖ ଦେଖିଲେ ହୋଇଥାନ୍ତି। ଯେଉଁମାନେ ସାମ୍ନାରୁ ଆପଣଙ୍କର କ୍ଷତି କରିପାରୁନାହାନ୍ତି, ସେମାନେ ସର୍ବଦା ଗୁପ୍ତରେ ଆପଣଙ୍କ ଉପରେ ତାନ୍ତ୍ରିକ କ୍ରିୟାର ପ୍ରୟୋଗ କରାଇ ଆପଣଙ୍କୁ ନଷ୍ଟଭ୍ରଷ୍ଟ କରିବାକୁ ଚାହାନ୍ତି। ଆଜିର ଏହି ଉପାୟ ଦ୍ୱାରା ଆପଣଙ୍କର ଗୁପ୍ତ ଶତ୍ରୁ ହୁଅନ୍ତୁ ବା ସ୍ପଷ୍ଟ ଶତ୍ରୁ, ସମସ୍ତେ ବର୍ବାଦ ହୋଇଯିବେ। ତା ସହିତ ସେମାନେ କରିଥିବା ଗୁଣିଗାରେଡ଼ିର ପ୍ରଭାବ, ନଜର ଦୋଷର ପ୍ରଭାବ ମଧ୍ୟ ଆପଣଙ୍କ ଉପରୁ ଏବଂ ଆପଣଙ୍କ ଘର ଉପରୁ ସମାପ୍ତ ହୋଇଯିବ। ବେଳେବେଳେ ଶତ୍ରୁମାନଙ୍କ ସହ ଲଢ଼ିବା ପାଇଁ ଆମେ ସକ୍ଷମ ନଥାଉ, କାରଣ ଶତ୍ରୁ ଖୁବ୍ ଶକ୍ତିଶାଳୀ ହୋଇଥାଏ। ଏହିଭଳି ପରିସ୍ଥିତିରେ ଆପଣ ଏ ଉପାୟଟିକୁ ପାଳନ କଲେ ଶତ୍ରୁମାନଙ୍କ ନିଜ ଜୀବନରୁ ସମ୍ପୂର୍ଣ୍ଣ ଭାବରେ ଦୂର କରିପାରିବେ। ଏହି ଉପାୟକୁ ଶନିବାର ଏବଂ ମଙ୍ଗଳବାର ଦିନ ପାଳନ କରାଗଲେ ଏହା 100% ଲାଭ ଦିଏ। ମଙ୍ଗଳବାରଟି ହନୁମାନଙ୍କୁ ସମର୍ପିତ ଅଟେ। ହନୁମାନଙ୍କ ନାମ ନେଇ ମଙ୍ଗଳବାର ଦିନ କିମ୍ବା ଶନିବାର ଦିନ କରାଯାଉଥିବା ସମସ୍ତ କ୍ରିୟା ଖୁବ୍ ଶୀଘ୍ର ଫଳ ପ୍ରଦାନ କରେ। ସ୍ତ୍ରୀ ହୁଅନ୍ତୁ କିମ୍ବା ପୁରୁଷ, ସମସ୍ତେ ଏ ଉପାୟକୁ ପାଳନ କରିପାରିବେ। ସେମିତିରେ ତ ଆପଣ ଜାଣିଥିବେ ଯେ ହନୁମାନଙ୍କ ପୂଜାରେ ଆମେ ଲବଙ୍ଗ ଏବଂ ଗୋଲମରିଚ ପ୍ରୟୋଗ କରୁ ଏବଂ ଯଦି ଗୋଲମରିଚ ପ୍ରୟୋଗ କରାନଯାଏ, ତେବେ ହନୁମାନଙ୍କ ପୂଜାକୁ ଅଧୁରା ମାନାଯାଏ। ତେଣୁ ଆପଣ ଗୋଲମରିଚର ଏହି ଉପାୟ କରି ଶତ୍ରୁକୁ ପରାସ୍ତ କରିପାରିବେ। ଶତ୍ରୁ ଏହାଦ୍ୱାରା ଶତ୍ରୁତା କରିବା ଭୁଲିଯିବ। ଯେତେ ଚେଷ୍ଟା କଲେ ମଧ୍ୟ ସେ ଆପଣଙ୍କର କିଛି କ୍ଷତି କରିପାରିବ ନାହିଁ। ଏହି ଉପାୟ ଦ୍ୱାରା ଯଦି ଆପଣଙ୍କ ଘର ଉପରେ, ବ୍ୟବସାୟ ଉପରେ କୁଦୃଷ୍ଟି ଲାଗିଥିବ, ତାହା ମଧ୍ୟ କଟିଯିବ। ଏହି ଉପାୟକୁ ଶନିବାର ଏବଂ ମଙ୍ଗଳବାର ଦିନ ରାତି ସମୟରେ ପାଳନ କରିବେ। ତେବେ ଚାଲନ୍ତୁ ଜାଣିନେବା ଏହି ଉପାୟ ପାଇଁ ଆପଣଙ୍କୁ କେଉଁ କେଉଁ ଜିନିଷର ଆବଶ୍ୟକତା ଅଛି।
ଏ ଉପାୟ ପାଇଁ ଆପଣଙ୍କୁ ୭ଟି ଗୋଲମରିଚର ଦାନା ନେବାକୁ ହେବ। ଏହାପରେ ଗୋଟିଏ କର୍ପୂର ଦାନା ଏବଂ ଗୋଟିଏ ମାଟିର ଦୀପ ଏବଂ ଗୋଟିଏ ଦିଆସିଲି ନେଇ ଘରର ସେହି ସୁନସାନ ସ୍ଥାନକୁ ଚାଲିଯାଆନ୍ତୁ, ଯେଉଁଥିରେ ଆପଣଙ୍କୁ କେହି ହଇରାଣ କରିବେ ନାହିଁ। ଏହି ଉପାୟ କରିବା ସମୟରେ ଆପଣଙ୍କୁ ଯେମିତି କେହି ଡାକିବେ ନାହିଁ ବା କୌଣସି ପ୍ରଶ୍ନ ପଚାରିବେ ନାହିଁ, ଏହାର ଧ୍ୟାନ ରଖନ୍ତୁ। ଆପଣ ଚାହିଁଲେ ଘରର କବାଟ ବନ୍ଦ କରି ମଧ୍ୟ ଏହି ଉପାୟଟିକୁ ପାଳନ କରିପାରିବେ। ନଚେତ୍ ପୂର୍ବରୁ ହିଁ ଆପଣ ଘରେ କହି ରଖନ୍ତୁ କି ଏ ଉପାୟ କରିବା ସମୟରେ ଆପଣଙ୍କୁ କେହି ଡାକିବେ ନାହିଁ ବା ହଇରାଣ କରିବେ ନାହିଁ। ସବୁ ଜିନିଷକୁ ଧରି ଚଟାଣରେ ଦକ୍ଷିଣ ଦିଗକୁ ମୁଖ କରି ବସନ୍ତୁ। ଦକ୍ଷିଣ ଦିଗକୁ ଭୈରବ ଦେବ ଏବଂ ପ୍ରଭୁ ହନୁମାନଙ୍କର ଦିଗ ବୋଲି ମାନାଯାଏ। ଏହି ଦିଗକୁ ମୁଖ କରି ତନ୍ତ୍ରୋକ୍ତ ଉପାୟ କରାଗଲେ ତାହା ଶୀଘ୍ର ସିଦ୍ଧିପ୍ରାପ୍ତ କରିନିଏ। ନିଜ ଡାହାଣ ହାତରେ ୭ଟି ଗୋଲମରିଚ ଧରନ୍ତୁ ଏବଂ ହାତ ମୁଠା ବନ୍ଦ ରଖନ୍ତୁ। ଯଦି ଶତ୍ରୁର ନାମ ଜାଣିଛନ୍ତି, ତେବେ ଗୋଲମରିଚକୁ ହାତ ମୁଠାରେ ଧରି 21 ଥର ଶତ୍ରୁର ନାମ ଉଚ୍ଚାରଣ କରନ୍ତୁ। ଯଦି ଶତ୍ରୁର ନାମ ଜାଣିନାହାନ୍ତି ବା ଆପଣଙ୍କର ଅନେକ ଗୁପ୍ତ ଶତ୍ରୁ ଅଛନ୍ତି, ତେବେ 21 ଥର ଶତ୍ରୁ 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 ବୋଲି ଉଚ୍ଚାରଣ କରନ୍ତୁ। ଏହାପରେ 3 ଥର ସେ ଗୋଲମରିଚକୁ ଫୁଙ୍କି ଦିଅନ୍ତୁ। ଏହାପରେ ସେ ମାଟିର ଦୀପରେ ୭ଟି ଗୋଲମରିଚ ଏବଂ ସେ କର୍ପୂରକୁ ରଖି ଜଳାଇ ଦିଅନ୍ତୁ। ସେ ଗୋଲମରିଚ ଏବଂ କର୍ପୂର ଜଳୁଥିବା ସମୟରେ ହାତ ଯୋଡ଼ି ଓମ୍ ହନ୍ ହନୁମତେ ନମଃ ମନ୍ତ୍ରକୁ 7 ଥର ଜପ କରନ୍ତୁ। ମନ୍ତ୍ର ଉଚ୍ଚାରଣ କରିସାରିବା ପରେ ପ୍ରଭୁ ହନୁମାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ କି ହେ ପ୍ରଭୁ, ମୋ ଜୀବନରେ ଯେତେ ବି ଶତ୍ରୁ ଅଛନ୍ତି, ସେମାନଙ୍କଠାରୁ ମୋତେ ମୁକ୍ତି ଦିଅ। ମୋ ଶତ୍ରୁମାନେ ମୋତେ ଅନେକ ସମସ୍ୟାରେ ପକାଉଛନ୍ତି। ଆପଣ ମୋ ଶତ୍ରୁମାନଙ୍କୁ ଦଣ୍ଡ ଦିଅନ୍ତୁ କିମ୍ବା ସଦ୍ବୁଦ୍ଧି ପ୍ରଦାନ କରନ୍ତୁ। ଏହି ଉପାୟକୁ ଶନିବାର ଏବଂ ମଙ୍ଗଳବାର ପାଳନ କରିବା ଉଚିତ। ସ୍ତ୍ରୀ ପୁରୁଷ ସମସ୍ତେ ଏ ଉପାୟଟିକୁ କରିପାରିବେ। ସାଙ୍ଗମାନେ, ହନୁମାନ ହେଉଛନ୍ତି ରୁଦ୍ରଙ୍କର ଅବତାର। ରୁଦ୍ର ଅର୍ଥାତ୍ ମହାକାଳ ଶିବ। ହନୁମାନ ଏବଂ ଶିବଶଙ୍କରଙ୍କ ଆଶୀର୍ବାଦ ଯଦି ଆପଣଙ୍କୁ ମିଳିଯିବ, ତେବେ ଶତ୍ରୁମାନେ ଆପଣଙ୍କର କିଛି ବି କ୍ଷତି କରିପାରିବେ ନାହିଁ। ତେଣୁ ଏହି ମଙ୍ଗଳବାର କିମ୍ବା ଶନିବାର ଦିନ ଏ ଉପାୟକୁ ପାଳନ କରନ୍ତୁ। ଗୋଲମରିଚ ଏବଂ କର୍ପୂର ଜଳିସାରିବା ପରେ ସେ ପାଉଁଶ ରହିଯିବ, ତାହାକୁ ନେଇ ଆପଣ ଜଳରେ ବିସର୍ଜନ କରିଦେବେ। ଏହି ଉପାୟ ଦ୍ୱାରା ଆପଣଙ୍କର ସମସ୍ତ ଗୁପ୍ତ ଶତ୍ରୁ, ସ୍ପଷ୍ଟ ଶତ୍ରୁ ଆପଣଙ୍କ ଜୀବନରୁ ଦୂରକୁ ଚାଲିଯିବେ। ଶତ୍ରୁମାନେ ଶତ୍ରୁତା କରିବା ଭୁଲିଯିବେ। ଶତ୍ରୁ କାନ୍ଦିବ ଏବଂ ପଶ୍ଚାତାପ କରିବ। ଏହା ବ୍ୟତୀତ ଆଉ କିଛି ଉପାୟ ଅଛି, ଯାହାକୁ ଶନିବାର ଏବଂ ମଙ୍ଗଳବାର ଦିନ ପାଳନ କରାଗଲେ ଶତ୍ରୁ ବର୍ବାଦ ହୋଇଯିବ। ଯଦି ଆପଣଙ୍କୁ କୁଦୃଷ୍ଟି ବା ନଜର ଲାଗିଛି, ତେବେ ୭ଟି ଗୋଲମରିଚକୁ ହାତରେ ଧରି ନିଜ ମୁଣ୍ଡ ଉପରୁ 7 ଥର ଉତାରି ଆଣି ଘର ବାହାରକୁ ଫୋପାଡ଼ି ଦିଅନ୍ତୁ। ଏହି ଉପାୟ ଦ୍ୱାରା ନଜର ଦୋଷ କଟିଯାଏ। ଶତ୍ରୁର ଶକ୍ତିକୁ ନିଷ୍କ୍ରିୟ କରିବା ପାଇଁ ଶନିବାର ଦିନ 11ଟି ଗୋଲମରିଚ, ଗୋଟିଏ ଲେମ୍ବୁ ଏବଂ କଳା ସୂତା ନିଅନ୍ତୁ। ଲେମ୍ବୁକୁ ଛୁଞ୍ଚିରେ କଣା କରି ସେଥିରେ 11ଟି ଗୋଲମରିଚକୁ ଭର୍ତ୍ତି କରନ୍ତୁ। ଏହାପରେ ଲେମ୍ବୁରେ କଳା ସୂତା ଗୁଡ଼ାଇ ତାହାକୁ ନେଇ ଏକ ସୁନସାନ ସ୍ଥାନରେ ପୋତି ଦେଇ ଆସନ୍ତୁ। ଏ ଉପାୟ ଦ୍ୱାରା ଶତ୍ରୁ ବର୍ବାଦ ହୋଇଯିବ ଏବଂ ପଶ୍ଚାତାପ କରିବ। ଲେମ୍ବୁକୁ ପୋତିବା ସମୟରେ ଶତ୍ରୁର ନାମ ନେବେ କିମ୍ବା ଶତ୍ରୁ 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 ବୋଲି 7 ଥର ଉଚ୍ଚାରଣ କରିବେ। ଏହି ଉପାୟକୁ ଆପଣ ଚାହିଁଲେ ମଙ୍ଗଳବାର ଏବଂ ଶନିବାର କେଉଁ ବି ଦିନ କରିପାରିବେ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ଶ୍ରୀ ହନୁମାନ ନିଶ୍ଚୟ ଲେଖନ୍ତୁ।